କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ 10 ମିନିଟ୍ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଆଲୋଚନା ବିଶେଷ କରି କାହା ଉପରେ ହେଇଥିଲା ଏବଂ ସେ ସମ୍ପର୍କରେ କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ଯୋଉଭଳି ଭାବରେ ମୃଣାଳକାନ୍ତି, ଆପଣ ଜାଣିଥିବେ, 4:30 ବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାଉଥ ବ୍ଲକ ଅଫିସରେ ଭେଟିଥିଲେ ଅଧଘଣ୍ଟା ଧରି ଏବଂ ତାପରେ ଠିକ 7ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯାଇକିରି ପହଞ୍ଚିଥିଲେ ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ। ସେଠି 10 ମିନିଟ ଧରି ଆଲୋଚନା ହେଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ ରାଜ୍ୟର ପରିସ୍ଥିତି ଉପରେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସେକ୍ରେଟାରିଏଟ ଅଛି, ସେଥିରୁ ଯାହା ଆମମାନଙ୍କୁ କୁହାଯାଇଛି, it was a courtesy call। ନିଶ୍ଚିତ ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 10 ମିନିଟ ଧରି ଆଲୋଚନା ହେଇଛି ଏବଂ ଏଟା ମଧ୍ୟ
କିନ୍ତୁ ଆଶୁତୋଷ, ମାନେ ସୌଜନ୍ୟମୂଳକ ସାକ୍ଷାତ ହେଲେ ବି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ଏଇ ଆଲୋଚନାର ଗୁରୁତ୍ୱ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭେଟ କଲେ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ବିଷୟରେ ତାଙ୍କ ଆଗରେ ଦାବି ରଖିଲେ ଏବଂ ତାପରେ ଯେଉଁଭଳି ଭାବରେ ଅମିତ ଶାହାଙ୍କ ତରଫରୁ ଗୋଟିଏ ଫୋନ କଲ୍ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଏବଂ ଅମିତ ଶାହ ନିଜେ ଇଣ୍ଟରେଷ୍ଟ ଜତେଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବାକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଠିକ ସମୟରେ 6:30 ବେଳେ ଯୋଉ ମିଟିଂ ଥିଲା, 45 ମିନିଟ ବିଳମ୍ବରେ ବର୍ଷା ଏବଂ ଝଡ଼ ତୋଫାନ, ଟ୍ରାଫିକ ଜାମ୍ ହେଲା। ତେଣୁ ନିଶ୍ଚିତ ଭାବରେ ଦେଶର ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ହଉ, ସାମାଜିକ ପରିସ୍ଥିତି ହଉ ଏବଂ ଓଡ଼ିଶାର ଯୋଉଭଳି ଭାବରେ ମାଓ ଦମନ କ୍ଷେତ୍ରରେ ହଉ, ପୋଲିସ ରିଫର୍ମସ ଉପରେ ହଉ, ଓଡ଼ିଶାକୁ ଆଉ କଣ କଣ ଅଧିକା ପାରାମିଲିଟାରୀ ଫୋର୍ସେସ୍, ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି ବୋଲି ଯାହା
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିହାତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନା ଆମ ରହିଥିବାରୁ।